ନମସ୍କାର। ମୋର କବିତାର ଶୀର୍ଷକ ଝିଅ ତୁ ପଛକୁ ଫେରିଆ। ସେଇଠୁ ପାଦ ପଛକୁ ପକେଇ ଫେରିଆ ଝିଅ, ସେଇଠୁ ପାଦ ପଛକୁ ପକେଇ ଫେରିଆ ଝିଅ, ତୋ ରକ୍ତିମ ପାଦରେ ଫୁଟିଯିବ କଣ୍ଟା, ତୋ କୋମଳ ତନୁରେ ଲାଗିଯିବ କଳଙ୍କର କାଳିମା, ତୋ ଲାଜ ଲାଜ ଆଖିରେ ଆଙ୍କି ହୋଇଯିବ ସାମ୍ନାରେ ଥିବା ଜହ୍ଲାଦର ଅସଲ ରୂପ। ତୋ ଲାଜ ଲାଜ ଆଖିରେ ଆଙ୍କି ହୋଇଯିବ ସାମ୍ନାରେ ଥିବା ଜହ୍ଲାଦମାନଙ୍କର ଅସଲ ରୂପ। ତୁ ଯାହାକୁ ଈଶ୍ୱର କହୁ ସେ ରାକ୍ଷସ, ତୁ ଯାହାକୁ ଈଶ୍ୱର କହୁ ସେ ରାକ୍ଷସ, ତୁ ଯାହାକୁ ମାର୍ଗଦର୍ଶକ କହୁ ସେ କାପୁରୁଷ, ତୁ ଯାହାକୁ ବିଶ୍ୱାସ କରୁ ସେ ନରପିଶାଚ। ସୁଯୋଗର ଅପେକ୍ଷାରେ ଥାଏ, ସୁଯୋଗର ଅପେକ୍ଷାରେ ଥାଏ, ଧୀରେ ଧୀରେ ତା କୁଟିଳତାର ଫାଶ ବସଉଥାଏ। ତୁ ପ୍ରଲୁବ୍ଧ ହେଉ, ଆସକ୍ତ ହେଉ, ନିଜକୁ ପ୍ରତିଷ୍ଠିତ କରିବାର ଆଶା ଆଶ୍ୱାସନା ପାଉ ତା ସାହାରାରେ। ଜୀବନକୁ ଯନ୍ତ୍ରଣାମୁକ୍ତ କରିବାକୁ ଯାହାର ଆଶ୍ରୟ ନେଉ, ଜୀବନକୁ ଯନ୍ତ୍ରଣାମୁକ୍ତ କରିବାକୁ ଯାହାର ଆଶ୍ରୟ ନେଉ, ସେ ନିଜେ ହିଁ ପାଲଟିଯାଏ ତୋର ସର୍ବନାଶର କାରଣ, ସେ ନିଜେ ହିଁ ପାଲଟିଯାଏ ତୋର ସର୍ବନାଶର କାରଣ, ତୋର ମୋହଭଙ୍ଗର ଆୟୁଧ, ପାଦକୁ ପଙ୍କରେ ସାରା ଜୀବନ ବୁଡ଼େଇ ରଖିବାର କର୍ଦ୍ଦମାକ୍ତ ରାସ୍ତାଟିଏ। ତୁ ନିଜକୁ ଚିହ୍ନିନେ, ତୁ ନିଜକୁ ଚିହ୍ନିନେ, ନିଜକୁ ପ୍ରସ୍ତୁତ କରିନେ, ପ୍ରଲୋଭିତ ହୋଇ ପ୍ରତାରିତ ହେବା ପୂର୍ବରୁ ପଛକୁ ଫେରିଆ ଝିଅ, ପ୍ରଲୋଭିତ ହୋଇ ପ୍ରତାରିତ ହେବା ପୂର୍ବରୁ ପଛକୁ ଫେରିଆ ଝିଅ, ପଛକୁ ଫେରିଆ, ପଛକୁ ଫେରିଆ। ଧନ୍ୟବାଦ।